Welcome to my channel Lucky Learning Point. ଆଜି ଆମେ ଭଗ୍ନାଂଶ ବିଷୟରେ ପଢ଼ିବା। ଭଗ୍ନାଂଶ କାହାକୁ କହିବା, ଭଗ୍ନାଂଶକୁ କିପରି ପଢ଼ିବା, ଭଗ୍ନାଂଶରେ ହର କାହାକୁ କହିବା, ଲବ କାହାକୁ କହିବା, ଏସବୁ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ପ୍ରଥମେ ଆମେ ଜାଣିବା ଭଗ୍ନାଂଶ ମାନେ କ'ଣ। ଭଗ୍ନାଂଶର ଅର୍ଥ ହେଲା ଭଗ୍ନ ଅଂଶ। ଭଗ୍ନ ଅଂଶ କ'ଣ? ଆମେ ଯେଉଁଟା କୁହନ୍ତି ଭାଙ୍ଗି ଯାଇଥିବା ଅଂଶ। ଭାଙ୍ଗି ଯାଇଥିବା ଅଂଶ କ'ଣ? ଯଦି ଗୋଟେ ପୁରା ଜିନିଷରୁ କିଛି ଅଂଶକୁ ନିଆଯାଏ, ସେଇଟା ହେଲା କ'ଣ? ଭଗ୍ନ, ସେଇ ଜିନିଷର ଭଗ୍ନ ଅଂଶ। ଧର ତମ ବାପା ତୁମ ପାଇଁ ଗୋଟେ ତୁମ ଜନ୍ମଦିନରେ କେକ୍ ଆଣିଛନ୍ତି। ତୁମ ଘରେ ତୁମ ବାପାର ମା, ଭାଇ, ଭଉଣୀ ଚାରିଜଣ ରହୁଛନ୍ତି। ତାହେଲେ ସେ କେକ୍ଟାକୁ ପ୍ରଥମେ ଆମେ କ'ଣ କରିବା? ଚାରିଜଣ ଖାଇବା ପାଇଁ ଆମେ କେକ୍ଟିକୁ ଚାରି ସମାନ ଭାଗ କରିକି ଖାଇଲେ। ତେଣୁ ଯଦି କେକ୍ଟାକୁ ଚାରି ସମାନ ଭାଗ ଖାଇଲେ, ତାହେଲେ ଜଣକା କେତେ ଲେଖା ଖାଇଲେ? ତାହେଲେ କେତେ ଲେଖା ଖାଇଲେ? ତେଣୁ ଜଣେ ଦେଖ ଏ, ତାହେଲେ କେକ୍କୁ ଆମେ କ'ଣ କଲେ? ପ୍ରଥମେ ଚାରି ଭାଗ କରିଦେଲେ। ପ୍ରତି ଜଣେ ଗୋଟେ ଗୋଟେ ଭାଗ ଖାଇଲେ। ତାହେଲେ ପ୍ରତି ଜଣ କେତେ ଖାଇଲେ ନା 1 ବିଭକ୍ତ 4। ପ୍ରଥମ ଚାରି ଭାଗ କଲେ, ଚାରି ଭାଗରୁ ଇଏ ଗୋଟେ ଭାଗ ଖାଇଲେ, ଇଏ ଗୋଟେ ଭାଗ ଖାଇଲେ, ଇଏ ଗୋଟେ ଭାଗ ହେଲା, ଇଏ ଗୋଟେ ଭାଗ ହେଲା। ତାହେଲେ ଚାରି ଜଣ ଚାରି ଭାଗ ଖାଇଲେ। ଏଇଟା ଯୋଉ ଗୋଟେ ଜିନିଷକୁ ଆମେ କେତେ ଭାଗ କରିଦେଲେ? ଚାରି ଭାଗ କରିଦେଲେ। ସେଇ ଯୋଉ ଚାରି ଭାଗ ସେଇ ଯୋଉ ହେଲା, ଏଗୁଡ଼ାକୁ କ'ଣ କୁହାଯିବ? ଭଗ୍ନ ସଂଖ୍ୟା। ତାହେଲେ ଏଗୁଡ଼ା କ'ଣ କ'ଣ ହେଲା? ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଏଇ ଯୋଉ ଭଗ୍ନ ସଂଖ୍ୟା ତାହେଲେ କେତେ ହେଲା? ଆମେ କେତେ ଲେଖିଲେ? 1 ବିଭକ୍ତ 4। ଏଇ ଯୋଉ ଭଗ୍ନ ସଂଖ୍ୟା ଆମେ ଯୋଉ ଲେଖୁଛନ୍ତି, ଗୋଟେ ଭଗ୍ନ ସଂଖ୍ୟା 1 ବିଭକ୍ତ 4ଟାକୁ, ଏଇଟା କେମିତି? ଏହା ଯୋଉ ଗାର ମଝିରେ ଅଛି, ଗାର ଉପର ସଂଖ୍ୟାକୁ କ'ଣ କୁହାଯାଏ? ଲବ। ତାହେଲେ ଏଠି ଲବ କିଏ? 1। ଗାର ତଳେ ଯିଏ ଅଛି, ଗାର ତଳେ କେତେ ଅଛି? 4 ଅଛି। ତାହେଲେ 4କୁ ଆମେ କ'ଣ କହିବା? ହର କେତେ? 4। ଏଠି ଲବ ହେଲା 1, ହର ହେଲା 4। ତାହେଲେ ଏଠି କେତେ ଏଟାକୁ ଆମେ ଯଦି ଭଗ୍ନ ସଂଖ୍ୟାଟାକୁ ପଢିବା, ତାହେଲେ କିପରି ପଢିବା? 1 ବିଭକ୍ତ 4 ଲେଖୁଛି, 2 ବିଭକ୍ତ 3। ତେଣୁ 2 ବିଭକ୍ତ 3ରେ ଲବ କିଏ? ଏଇଟା ହେଲା ମଝିରେ ଗାର, ଗାର ଉପରେ ଯୋଉଟା ଅଛି ସେଇଟା ହେଲା ଲବ, ଗାର ତଳେ ଯିଏ ଅଛି ସେଇଟା ହେଲା କ'ଣ? ହର। ଏଇଟାକୁ ଆମେ କିପରି ପଢିବା? ପ୍ରଥମେ ଉପରେ ଲବକୁ ନବା, 2 ବିଭକ୍ତ, ଏ ଗାରର ଅର୍ଥ ହେଲା ବିଭକ୍ତ, 2 ବିଭକ୍ତ 3 ହେଲା। ପ୍ରଥମେ ଲବ, ତାପରେ ବିଭକ୍ତ, ତାପରେ ହର, ଏମିତି ପଢିବା ଆମେ 2 ବିଭକ୍ତ 3। ଯେମିତି 4 ବିଭକ୍ତ 6କୁ ଆମେ କିପରି ପଢିବା? 4 ବିଭକ୍ତ 6। ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଆମେ କିପରି? ଯୋଉ ଚିତ୍ରିତ ଅଂଶ ଅଛି ତାକୁ ଆମେ ଭଗ୍ନାଂଶରେ କିପରି ପ୍ରକାଶ କରିବା ବା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହବ? ତାହେଲେ ଏଇ ଯୋଉ ଚିତ୍ରଟାକୁ ପ୍ରଥମେ ଏଇ ଚିତ୍ରଟାକୁ ଦେଖିବା। ପ୍ରଥମେ ଦେଖିବ ଚିତ୍ରଟା କେତେ ସମାନ ଭାଗରେ ଭାଗ କରାହେଇଛି। ତାହେଲେ ପ୍ରଥମେ ଆମେ ଦେଖିଲେ ଏଇ ଚିତ୍ରଟା ଦେଖ, 1 2 3 4 5 6 7 8, 8 ସମାନ ଭାଗରେ ଭାଗ କରାହେଇଛି। ତାହେଲେ ହରରେ କେତେ ରହିବ? 8। ଯେତେ ଟୋଟାଲ ଗୋଟେ ଜିନିଷକୁ ବା ଗୋଟେ ଚିତ୍ରକୁ ଯେତେ ସମାନ ଭାଗରେ ଭାଗ କରାହେଇଥିବ ସେତିକି ରହିବ ହରରେ, ଆଉ ଯେତିକି ସମୟ ଚିତ୍ରରେ ଚିତ୍ରିତ ହୋଇଛି ସେଇଟା ରହିବ ଆମର ଲବରେ। ତାହେଲେ କେତେ ଅଂଶ ଚିତ୍ରିତ ହେଇଛି? 1 2 3। ତାହେଲେ 3 ରହିଲା କୋଉଠି? ଲବ। ଏଟାକୁ କେମିତି ପଢିବା? 3 ବିଭକ୍ତ 8 ବା 8 ସମାନ ଭାଗରୁ 3 ସମାନ ଭାଗ। ଏଠି ଦେଖ ତ୍ରିଭୁଜକୁ କେତେ ସମାନ ଭାଗ କରାହେଇଛି? 1 2 3 4। ତାହେଲେ ହରରେ ରହିଲା 4। ତାହେଲେ କେତେ ଭାଗକୁ ଚିତ୍ରିତ କରାହେଇଛି? ଏକ ଭାଗ। ତାହେଲେ ଲବରେ ରହିଲା 1, ମାନେ 1 ବିଭକ୍ତ 4 ବା 4 ସମାନ ଭାଗରୁ ଏକ ଭାଗ। ଏଠି ଦେଖ ଏଇ ଚିତ୍ରଟାକୁ କେତେ ଭାଗରେ ବିଭକ୍ତ କରାହେଇଛି? 1 2 3 4 5 6 7 8 9 10 11 12। ତାହେଲେ ହରରେ ରହିଲା 12।
ତାହେଲେ 12 ଭାଗରୁ କେତେ ଭାଗ ଚିତ୍ରିତ କରାଯାଇଛି? 1, 2, 3, 4। ତାହେଲେ ରହିଲା ଲବରେ କେତେ ରହିଲା? 4 ବା 4 ବିଭକ୍ତ 12। 12 ସମାନ ଭାଗରୁ 4 ସମାନ ଭାଗ। ଏଠି ଦେଖ, ଏଇ ଚିତ୍ରଟାକୁ ଦେଖ, କେତେ ସମାନ ଭାଗରେ ଭାଗ କରାଯାଇଛି? 1, 2, 3, 4। 4 ସମାନ ଭାଗରୁ ତାହେଲେ ଚିତ୍ରିତ କେତେ ଅଂଶ ଅଛି? 4ଟା ରହିଲା ଆମର ହରରେ। ତାହେଲେ କେତେ ସମାନ ଭାଗ ଚିତ୍ର କରାହେଇଛି? 2 ସମାନ ଭାଗ। ତାହେଲେ ଏଠି ଲେଖିଲେ କ'ଣ? 2 ବିଭକ୍ତ 4। ତାହେଲେ ଆମେ ଜାଣିଲେ ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟାକୁ କିପରି ପଢ଼ିବା, ଭଗ୍ନ ସଂଖ୍ୟାର ଲବ କୋଉଟା, ହର କୋଉଟା। ତାହେଲେ ଭଗ୍ନାଂଶ ବିଷୟରେ ଆମେ ଜାଣିଥିଲେ ଭଗ୍ନାଂଶ କ'ଣ, ଭଗ୍ନ ସଂଖ୍ୟା କାହାକୁ କହିବା, ଭଗ୍ନ ସଂଖ୍ୟାକୁ କିପରି ପଢ଼ିବା, ଭଗ୍ନ ସଂଖ୍ୟାର ଲବ କାହାକୁ କୁହାଯାଏ, ହର କାହାକୁ କୁହାଯାଏ। ଏବେ ପଢ଼ିବା ଭଗ୍ନ ସଂଖ୍ୟା କେତେ ପ୍ରକାର ଆଉ କ'ଣ କ'ଣ। ତାହେଲେ ପ୍ରଥମେ ଆମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ଅପେକ୍ଷା ହର ବଡ଼, ଲବ ଅପେକ୍ଷା ହର ବଡ଼। ତାହେଲେ ଗୋଟେ ଭଗ୍ନାଂଶ ଆମେ ଲେଖିବା 2 ବିଭକ୍ତ 3। ଦେଖ, ଏଠି ଲବ ଅଛି 2, ହର ଅଛି 3। ଏଠି 2 ଅପେକ୍ଷା 3ଟା ବଡ଼, ତାହେଲେ ଏଇଟା ହେଲା ପ୍ରକୃତ ଭଗ୍ନାଂଶ। 1 ବିଭକ୍ତ 4, 2 ବିଭକ୍ତ 3, 6 ବିଭକ୍ତ 9, ଏଗୁଡ଼ାକ ସବୁ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁଥିରେ ଲବ ସାନ ଆଉ ହର ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ତାପରେ ଆସିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା ପ୍ରକୃତ ଭଗ୍ନାଂଶର ଓଲଟା। ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ, ତାହାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ତାହେଲେ ଲବ ବଡ଼ ହର ସାନ, 6 ବିଭକ୍ତ 2, 8 ବିଭକ୍ତ 7, 9 ବିଭକ୍ତ 4, 6 ବିଭକ୍ତ 2, 6 ବିଭକ୍ତ 1, 7 ବିଭକ୍ତ 5, ଏଗୁଡ଼ାକ ସବୁ ଦେଖ, ଏଠି ଏଇ ସବୁ ଭଗ୍ନାଂଶରେ ଲବଟା ବଡ଼ ହର ସାନ ଅଛି, ତାହେଲେ ଆମ ଏକୁ କ'ଣ କୁହାଯିବ? ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ତୃତୀୟରେ କ'ଣ ଆସିଲା? ମିଶ୍ର। ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯିବ ନା, ମିଶ୍ର ଭଗ୍ନ ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିଲେ ତାହେଲେ ଏଇଟାକୁ କୁହାଯିବ ମିଶ୍ର ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟା ହେଲା କ'ଣ ନା, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶକୁ ନେଇକି ମିଶ୍ର ଭଗ୍ନ ସଂଖ୍ୟା ଗଠିତ। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାକୁ, ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କିପରି କରିପାରିବା ଦେଖିବା। ମୁଁ ଗୋଟେ ସଂଖ୍ୟା ଲେଖିଲି 1.2 ବିଭକ୍ତ 5। ଦେଖ, ଏଇଠି 1ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 2ଟା ଗୋଟେ 2 ବିଭକ୍ତ 5 ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଏଇଟା ହେଲା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। କିପରି କରିବା? ତାହେଲେ ଏକ ପୂର୍ଣ୍ଣାଙ୍କ ଏଟାକୁ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ପଢ଼ାଯାଏ? 1.2 ବିଭକ୍ତ 5। ତାହେଲେ ଯେତେବେଳେ 1.2 ବିଭକ୍ତ 5କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ପ୍ରଥମେ କ'ଣ କରିବା? ଯେଉଁ ହରଟା ଥିବ ତାକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବା, ମାନେ 5 ଗୁଣନ 1 ମିଶାଣ 2, ତାକୁ 2ରେ ମିଶାଇବା, ବିଭକ୍ତ ଯାହା ହର ଅଛି ସେଇଆ ରହିବ। ତାହେଲେ 5 କେ 5, ତା ଦେହରେ କେତେ ମିଶିବ? 2 ଜାଣ 5, କେତେ ହେଲା? 7 ବିଭକ୍ତ 5। ତେଣୁ ଆଉ ସେମିତି ଦେଉଛି 2 ବିଭକ୍ତ 3, 2.3 ବିଭକ୍ତ 4। ତାହେଲେ ଏକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା କେମିତି ହେବ? 4, 4କୁ 2ରେ ଗୁଣିବା, 4 ଦୁନେ 8, ପୁଣି 8କୁ 3ରେ ମିଶାଇବା, 8 3 11 ବିଭକ୍ତ 4। ତାହେଲେ ମିଶ୍ର ସଂଖ୍ୟାକୁ କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ସେ ବିଷୟରେ ଜାଣିଲ।